ରାଗ ସୁଝେଇବା ପାଇଁ ମୁଁ ଯୋଉ ସମୟକୁ ଅପେକ୍ଷା କରିଥିଲି, ସେ ସମୟ ଏବେ ଆସିଯାଇଛି ତୁଳସୀ। Welcome to the hell. ଏବେ ତ ପଣ୍ଡିତମାନଙ୍କର ଭୋକ ସାଙ୍ଗକୁ କ୍ରୋଧର ମାତ୍ରା ବି ବଢିବା ପାଇଁ ଲାଗିବ। ଚାଲ।
ଯଦି ତମର ଆମକୁ ଭୋଜନ କରାଇବାର ନଥିଲା, ତେବେ ଏତେ ପ୍ରହସନ କରୁଥିଲେ କାହିଁକି? ଭୋଜନ ପଙ୍କ୍ତିରେ ବସେଇ ନା କେବଳ ଆମମାନଙ୍କର ଅପମାନ କରାଯାଇଛି, ବରଂ ସ୍ୱୟଂ ଲକ୍ଷ୍ମୀ ଦେବୀଙ୍କର ମଧ୍ୟ ଅପମାନ କରାଯାଇଛି। ଆଉ ଏ ଅପମାନର ପରିଣାମ ତମମାନଙ୍କୁ ଭୋଗିବାକୁ ପଡ଼ିବ। ଗଜାନନ ତମକୁ ଉଚିତ ଶିକ୍ଷା ଦେବେ।
ପୂଜାରୀ ନନା, ଆପଣମାନେ ମତେ କ୍ଷମା କରନ୍ତୁ। ମୁଁ ଜାଣେ ମୋ ଅଜାଣତରେ ଯାହା ହେଇଛି ତାର କ୍ଷମା ନାହିଁ। ଆପଣମାନେ ମହାନ, ଆପଣମାନଙ୍କ ବଡ଼ପଣରେ ମୋ ଅପରାଧକୁ ମାର୍ଜନା କରନ୍ତୁ।
ଜାଣିଶୁଣି ବ୍ରାହ୍ମଣକୁ ଅପମାନିତ କରିଛ, ପୁଣି ତାଙ୍କ ଆଗରେ କ୍ଷମା ପ୍ରାର୍ଥନା କରିବାର ନାଟକ କରୁଛ। ଜାଣିଛ ଏହାର ଫଳାଫଳ କ'ଣ ହେବ?
ପଣ୍ଡିତେ, ଆପଣମାନେ ଶାନ୍ତ ହୁଅନ୍ତୁ। ଅଜାଣତରେ ଯୋଉ ଭୁଲ ହେଇଛି ତାର ଆଉ କେବେ ବି ପୁନରାବୃତ୍ତି ହବନି, କେବେ ବି ହବନି।
ହଁ ପଣ୍ଡିତ, ଆପଣ ଏଇ 5-10 ମିନିଟ୍ ଅପେକ୍ଷା କରନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଯାଇ କାଳୀ ମନ୍ଦିରରୁ ଆପଣମାନଙ୍କ ପାଇଁ ପ୍ରସାଦ ଆଣି ଆସିବି।
ଅସମ୍ଭବ। ଯେଉଁ ଗୃହରେ ବ୍ରାହ୍ମଣ ଥରେ ଭୋଜନରୁ ଉଠିଯାଏ, ପୁନର୍ବାର ବ୍ରାହ୍ମଣ ଭୋଜନ କରିବା ଏହା ନୀତି ବିରୁଦ୍ଧ। ଆପଣମାନଙ୍କର ଆତିଥ୍ୟରେ ଆମେମାନେ ମର୍ମାହତ। ଏଣିକି ଇଏ ଘରକୁ କେବଳ ଭଗବାନ ହିଁ ଭରସା। ଆସ, ଆଶ୍ରମକୁ ଫେରିଯିବା।
ଆମ ଉପରେ କୃପା କରନ୍ତୁ ପଣ୍ଡିତେ, ଆପଣମାନେ ଏମିତି ଖାଲି ଖାଲି ଯାଆନ୍ତୁନି।
ନା, ଆମ ରାସ୍ତା ଛାଡ଼।
ପଣ୍ଡିତେ, ଅନ୍ତତଃ ଆପଣଙ୍କ ଦକ୍ଷିଣା ତ ନେଇକି ଯାଆନ୍ତୁ।
ହଁ ପଣ୍ଡିତେ, ଆପଣମାନେ ସମସ୍ତେ ଏମିତି ରାଗିକିରି ଆଶ୍ରମକୁ ଚାଲିଗଲେ ମୋ ଗୁରୁଦେବଙ୍କ ପାଖରେ ମୁହଁ ଦେଖେଇ ପାରିବିନି।
ବାহ, ଆମମାନଙ୍କୁ ଅସମ୍ମାନ କରି ପୁଣି ନିଜେ ସମ୍ମାନ ଖୋଜୁଛ।
ଏମିତି ଶୁଭ ମୁହୂର୍ତ୍ତରେ ଆମ ଘରୁ ଫେରିଯିବାଟା ଆମ ଘର ପାଇଁ ଅମଙ୍ଗଳ ପଣ୍ଡିତେ। ଆମ ଉପରେ ଅନ୍ତତଃ ଟିକେ ଦୟା କରନ୍ତୁ।
ଯାହା ଅଭିଶାପ ଦବାର ଅଛି ମତେ ଦିଅନ୍ତୁ, ଯାହା କ୍ରୋଧ କରିବାର ଅଛି ମୋ ଉପରେ କରନ୍ତୁ, କିନ୍ତୁ ଏ ଘର ଛାଡ଼ି ଖାଲି ହାତରେ ଯାଆନ୍ତୁନି ଆପଣମାନେ।
ପଣ୍ଡିତ ମହାଶୟ, ମଣିଷ ମାତ୍ରକେ ଭୁଲ ଅଛି। ବିଶ୍ୱାସ କରନ୍ତୁ, ଏଭଳି ଭୁଲ ଆମ ଜ୍ଞାତ ସାରରେ ହେଇନି। ତା ସତ୍ତ୍ୱେ ବି ଆମେ ଆମ ଭୁଲକୁ ସ୍ୱୀକାର କରୁଛୁ। ଆମକୁ କ୍ଷମା କରିଦିଅନ୍ତୁ।
ଏ
ଏବେ ତ ପଣ୍ଡିତମାନଙ୍କର ସବୁଯାକ ଅଭିଶାପ ଏ ଘର ଉପରେ ବର୍ଷିଯିବ, ଆଉ ବ୍ରହ୍ମ ଅଭିଶାପରେ ଏମାନେ ସମସ୍ତେ ଧ୍ୱଂସ ହେଇଯିବେ। ତାପରେ ତ ଏ ଘରର ସବୁ ସମ୍ପତ୍ତି କେବଳ ମୋର ମୋର ହେଇଯିବ। କଚେ ବବାର।
जय गणेश जय गणेश जय गणेश देवा।
जय गणेश जय गणेश जय गणेश देवा।
माता जाकी पार्वती पिता महादेवा।
माता जाकी पार्वती पिता महादेवा।
एक दंत दयावंत चार भुजाधारी।
एक दंत दयावंत चार भुजाधारी।
माथे
ପ୍ରଭୁ, ତମେ ହିଁ ତ ସବୁ ବିଘ୍ନକୁ ନିର୍ବିଘ୍ନ କର ଠାକୁରେ। ତୁଳସୀ ଉପରେ ଥିବା ସବୁ ବାଧା ବିଘ୍ନକୁ ଦୂରେଇ ଦିଅ।
फूल चढ़े बील
ତୁଳସୀର ଜୀବନ ପୁଣି ଥରେ ହସି ଉଠୁ ପ୍ରଭୁ। ଚନ୍ଦନକୁ ନେଇ ସେ ଖୁସିରେ ସଂସାର କରୁ।
लडुवन के भोग लगे संत करे सेवा।
लडुवन के भोग लगे संत करे सेवा।
जय गणेश जय गणेश जय गणेश देवा।
जय गणेश जय गणेश जय गणेश।
ତୋ ଅଗଣାର ତୁଳସୀ ମୁଁ।
ମମତା, ଏ କ'ଣ ହେଲା? ଠାକୁରଙ୍କ ଆଳତି ଅଧରୁ ଲିଭିଗଲା। ଏଇଟା କିଛି ଅଶୁଭ ସଂକେତ ନୁହଁ ତ?
ଭାଇ, ମୁଁ ତ ତୁଳସୀର ମଙ୍ଗଳ କାମନା କରି ଗଣେଶଙ୍କ ପାଖରେ ପ୍ରାର୍ଥନା କରୁଥିଲି, ହେଲେ ହଠାତ୍ ହଠାତ୍ ଏମିତି ଆଳତି।
ମମତା, ମତେ ଲାଗୁଛି ଏ ନିଶ୍ଚୟ ମୋ ଝିଅ ପାଇଁ ଅମଙ୍ଗଳର ସୂଚନା।
ନାଇଁ ଭାଇ, ଭଗବାନ କରନ୍ତୁ ଆମ ତୁଳସୀର କିଛି ବି ନ ହଉ, ସିଏ ଭଲରେ ଥାଉ। ଭାଇ, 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 ତମର ପୁଣି କ'ଣ ହେଲା?
କେତେ କଷ୍ଟ ସହିବ ମୋ ଝିଅ। ଏବେ ଯାଏ କ'ଣ ତା ଉପରୁ କଷ୍ଟର ମାତ୍ରା। ମମତା, ଶେଷରେ ବିଘ୍ନ ବିନାଶକ ବି ମୋ ଝିଅର ଦୁଃଖ ବିନାଶ କରିବାକୁ ମନା କରିଦେଲେ।
ନାଇଁ ଭାଇ, ଚୁପ୍ ରୁହ ତମେ, ସେମିତି କୁହନି। ଆମ ତୁଳସୀର କିଛି ବି ହବନି।
ମମତା, ମା ଛେଉଣ୍ଡ ଝିଅ ମୋ ତୁଳସୀ। ମୁଁ ତାର ବାପା ମା ସବୁ କିଛି। ତାର ଏତେ ଦୁଃଖ ମୁଁ କେମିତି ସହିବି? ମମତା, ମୋ ତୁଳସୀ ଏବେ ସେଠି କେମିତି ଅଛି, କ'ଣ କରୁଛି କେଜାଣି?
ବୋଉ ଆଉ ମାଉସୀ ମିଶି ପଣ୍ଡିତଙ୍କ କ୍ରୋଧ ଶାନ୍ତ କରିଦେବେ ଲାଗୁଛି, କିନ୍ତୁ ଗଜାନନଙ୍କ ରାଣ ମାମୁଁ, ତୁଳସୀ ଉପରେ ମୋର ସବୁ ରାଗ ନ ସୁଝିବା ପର୍ଯ୍ୟନ୍ତ ମୁଁ ଶାନ୍ତ ହେବିନି। ଏ ଲିସା ସାମନ୍ତରାୟ ଯାହା ଉପରେ କୋପ କରେ, ତାର ସର୍ବନାଶ କଲା ପରେ ଯାଇ ଶାନ୍ତିରେ ନିଶ୍ୱାସ ମାରେ। ମୁଁ ଦେଖିବି ତୁଳସୀ, ତତେ ଏ ଅବସ୍ଥାରୁ କିଏ ଆସିକି ରକ୍ଷା କରିବ।
ପଣ୍ଡିତେ, ଯାହା ବି ହେଇଛି ସେସବୁକୁ ଆପଣ ଭୁଲି ଯାଆନ୍ତୁ। ଆପଣ ଯଦି ଏମିତି ରାଗିକି ଏଠୁ ଚାଲିଯିବେ, ତାହେଲେ ଆମମାନଙ୍କର କେବେ ବି ମଙ୍ଗଳ ହବନି।
ଯାହା ବି ହେଇଗଲା ଯଥେଷ୍ଟ, ଏଣିକି ଆମକୁ ଯିବାକୁ ତ ଦିଅ।
ଆପଣମାନେ ରୁହନ୍ତୁ, କିଛି ନହେଲେ ବି ମୋ ପିଲାମାନେ ଯାଇ ଆପଣମାନଙ୍କୁ ଆଶ୍ରମରେ ଛାଡ଼ି ଦେଇ ଆସିବେ।
ହଁ ହଁ, ମୁଁ ଆପଣମାନଙ୍କୁ ନେଇ ଆଶ୍ରମରେ ଛାଡ଼ିଦେଇ ଆସିବି ପଣ୍ଡିତ। ଚନ୍ଦନ ଭାଇ, ମୁଁ ବି ତମ ସାଙ୍ଗରେ ଯିବି। ନାଇଁ ନାଇଁ, ତୁ ଘରେ ଥା, ମୁଁ ସେମାନଙ୍କୁ ନେଇକି ଆଶ୍ରମରେ ଛାଡ଼ିଦେଇ ଆସିବି।
ଠିକ ଅଛି, ଚାଲ।
ପଣ୍ଡିତେ, ଯିବା ପୂର୍ବରୁ ଦୟାକରି ଏ ଟଙ୍କାଟା ଦକ୍ଷିଣା ହିସାବରେ ଗ୍ରହଣ କରନ୍ତୁ। ପ୍ଲିଜ୍ ନିଅନ୍ତୁ ପଣ୍ଡିତେ।
ଦକ୍ଷିଣା ଏତେ ଗୁଡ଼ାଏ ଟଙ୍କା, ଏମାନଙ୍କ ପାଇଁ ଶୀଘ୍ର କିଛି ବନ୍ଦୋବସ୍ତ କରିବାକୁ ପଡ଼ିବ, ନହେଲେ ଏମାନେ ଏମିତି ଧୀରେ ଧୀରେ ସବୁ ସମ୍ପତ୍ତି ଉଡ଼େଇ ଦେବେ ରେ ବାବା।
ଆସନ୍ତୁ ଆସନ୍ତୁ ପଣ୍ଡିତେ, ମୁଁ ଆପଣଙ୍କୁ ନେଇକି ଆଶ୍ରମରେ ଛାଡ଼ିଦେଇ ଆସିବି।
ତାହେଲେ ଆମେ ଆସୁଛୁ ନାରାୟଣୀ ଦେବୀ, କିନ୍ତୁ ମନେ ରଖନ୍ତୁ, ଭଗବାନଙ୍କ ବିନା ଇଙ୍ଗିତରେ ଗଛରୁ ପତ୍ରଟି ବି ହଲେନି।
ଆପଣମାନଙ୍କର ଦ୍ୱାରୁ ବ୍ରାହ୍ମଣମାନେ ଅସମ୍ମାନିତ ଆଉ ଅପମାନିତ ହୋଇ ଫେରିଯିବା ପଛରେ ହୁଏତ ଭଗବାନଙ୍କର କିଛି ଇଚ୍ଛା ଥାଇପାରେ।
ଭଗବାନଙ୍କର ଇଚ୍ଛା ହିଁ କହିଦେଉଛି ଯେ ଆପଣମାନଙ୍କ ପରିବାର ପାଇଁ କିଛି ବିପଦ ଅଛି।
ଆସ ଆସ ନନାମାନେ।
ତୋ ଅଗଣାର ତୁଳସୀ ମୁଁ।
ଏତେ ଭଲ ସୌଭାଗ୍ୟ ମୋର ବୋଲି ତ ମୁଁ କେବେ ଚିନ୍ତା କରିନଥିଲି। ପଣ୍ଡିତଙ୍କୁ ଛାଡ଼ିବା ପାଇଁ ସମସ୍ତେ ଘରର ଏଣ୍ଟ୍ରାନ୍ସ ପର୍ଯ୍ୟନ୍ତ ଯାଇଛନ୍ତି। ଏବେ ମୋତେ ମୋ କାମ କରିବା ପାଇଁ ପଡ଼ିବ। ଉଠ ଉଠ ଉଠ। ତୋର କି ଦୁର୍ଭାଗ୍ୟ ତୁଳସୀ, ତୋର ଏମିତି ଅସହାୟ ଅବସ୍ଥାରେ ତତେ ସହାୟ ହବା ପାଇଁ ତୋ ଚନ୍ଦନ ବି ପାଖରେ ନାହାନ୍ତି। ଆସ ଆସ ମୋ ସାଙ୍ଗେ।
ମତେ ଛାଡ଼।
ଆରେ ମୁଁ ସିନା ହୃଦୟହୀନା ନିଷ୍ଠୁର ବୋଲି ତତେ ଏତେ କଷ୍ଟ ଦଉଛି, ହେଲେ ଘରେ ଏତେ ଲୋକ ଅଛନ୍ତି, ସେମାନଙ୍କ ସାମ୍ନାରେ ଯାଇକି ଠିଆ ହେଲେ ସିନା ତାଙ୍କ ଭିତରୁ କିଏ ତୋତେ ଆହା ବୋଲି କହିବେ। ଏତେ ଛାଟି ପିଟି ହନି, ଚାଲ ଚାଲ। ଆରେ ଏତେ ଶୀଘ୍ର ତୁ ତଳେ ପଡ଼ିଗଲେ ମୁଁ ତୋ ଉପରେ ମୋ ରାଗ ସୁଝେଇବି କେମିତି? ଚାଲ। ଏତିକିରେ ତୋ ଦୁଃଖ ସରିନି ତୁଳସୀ, ଏବେ ତ ତୋ ପାଇଁ ବହୁତ ବଡ଼ ନାଟକ ମଞ୍ଚସ୍ଥ ହବାକୁ ଯାଉଛି। ଚାଲ। ବାସ୍, ଏବେ ତୁ ତୋ ନିଜକୁ ସମ୍ଭାଳ। ଏବେଠୁ ଆରମ୍ଭ ହବ ଅସଲ ପଶା ଖେଳ। Best of luck Tulasi, take care. ଆରେ ତୁଳସୀ, ତୁ ଏଠିକି କେମିତି ଆସିଲୁ? ଆଉ ମାଉସୀଙ୍କର ମୋର ଭାବିଲୁ ଯେ ବୋଧେ କିଚେନରେ ବିଲେଇ ଅଛି, କିନ୍ତୁ ଆମେ ଯାଇକି ଦେଖିଲୁ।
କଣ ଦେଖିଲ?
କଣ ଦେଖିଲ?
ଲିସା, ତତେ ମାଉସୀ ପଚାରୁଛନ୍ତି ପରା, ସେତା ଆଉ ତୁ କ'ଣ ଦେଖିଲ ସେଠି?